ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ ତଥା ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୋଆ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଅଧିକ ବର୍ଷା ଆପଣଙ୍କର ଦକ୍ଷିଣ ଭାରତରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ଆପଣଙ୍କର ପଶ୍ଚିମା ଝଡ଼ ବା WD ଆସିବାରେ ଲାଗିଛି, ଯାହା ପାଇଁକି ଉତ୍ତର ଭାରତରେ ସାମାନ୍ୟ ଶୀତ ବା କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିପରି ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କୁହୁଡ଼ି ବଢ଼ିବାରେ ଲାଗିଛି। କୁହୁଡ଼ି କାହିଁକି ବଢ଼ୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ବଙ୍ଗୋପସାଗରରୁ ସମସ୍ତ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ଦେଇ ମଧ୍ୟ ଭାରତ ଭିତରକୁ ପ୍ରବେଶ କରୁଛି, ଯାହା ପାଇଁ କୁହୁଡ଼ି ସକାଳୁ ବଢ଼ୁଛି ଏବଂ ମଧ୍ୟ ଭାରତର କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ମୋବାଇଲ ସ୍କ୍ରିନ୍କୁ ଦେଖନ୍ତୁ। ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବର୍ଷା ସାମାନ୍ୟ ଦେଖିବାକୁ ମିଳୁଛି। ଉପରବେଳା କେତେକ ଅଞ୍ଚଳରେ ବର୍ଷା ରହୁଛି, କାରଣ ବଙ୍ଗୋପସାଗର ତ ବର୍ତ୍ତମାନ ଆକ୍ଟିଭ ନାହିଁ, କିନ୍ତୁ ବଙ୍ଗୋପସାଗରରୁ କିଛି ନା କିଛି ଜଳୀୟବାଷ୍ପୂର୍ଣ୍ଣ ବାୟୁ ଆପଣଙ୍କର ଉତ୍ତର ପୂର୍ବ ଭାରତ, ଯେମିତିକି ଉତ୍ତରପ୍ରଦେଶ, ଆପଣଙ୍କର ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଏହିସବୁ ରାଜ୍ୟମାନଙ୍କରେ ପ୍ରବେଶ କରୁଛି, ଯାହା ପାଇଁକି ହାଲକା ଫୁଲକା ବର୍ଷା ରହିପାରେ। ତେବେ ରାଜସ୍ଥାନର ଯେମିତିକି କୋଟା, ଜୟପୁର, ଆଗ୍ରା, ଜବଲପୁର, ଏହିସବୁ ଜିଲ୍ଲାର ରାଜସ୍ଥାନର ହାଲକା ଫୁଲକା ବର୍ଷା ବା ବାଦଲ ବାହାରିପାରେ, କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ। ତା ସହିତ ବିହାରର ପାଟନା, ଧନବାଦ, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ହେବାର ଆଶଙ୍କା ରହିଛି। କିନ୍ତୁ ଅଧିକ ବର୍ଷା ଆପଣଙ୍କର ଦକ୍ଷିଣ ଭାରତର ଯେମିତିକି କେରଳ, ଗୋଆ, ତାମିଲନାଡ଼ୁ, ତାର ଆଖପାଖ ଅଞ୍ଚଳ ଚେନ୍ନାଇ, ବାଙ୍ଗାଲୁରୁ, କର୍ଣ୍ଣାଟକ, ମହାରାଷ୍ଟ୍ର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଭାରତ ମହାସାଗର ଅଧିକ ସକ୍ରିୟ ହେବାର ଆଶଙ୍କା ରହିଛି। ECMWF ମଡେଲର ଏସାମ୍ବଲ ମାନେ ଆକଳନ କରିଛନ୍ତି କି ଆଗାମୀ ଦିନରେ ଅଧିକ ସକ୍ରିୟ ରହିପାରେ ଆରବ ସାଗର ଏବଂ ଭାରତ ମହାସାଗର, ଯାହା ପାଇଁ କି ଗୋଟିଏ ପରେ ଗୋଟିଏ ଛୋଟ ବଡ଼ ଲଘୁଚାପ ହେବ, ଯାହା ପାଇଁ କି ଶ୍ରୀଲଙ୍କା ସହିତ ଦକ୍ଷିଣ ଭାରତରେ ବର୍ଷାର ଆକ୍ଟିଭିଟି ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପାଣିପାଗ ହେଉଛି ପୂର୍ବାନୁମାନର ସାଇନ୍ସ। ପ୍ରତ୍ୟେକ ଦିନ ଆପଣ ୱିଣ୍ଡ ଓଡ଼ିଆରେ ପାଣିପାଗ ଖବର ଦେଖୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଆକଳନ ହେଉଛି, ଭିନ୍ନ ଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ ରହୁଛି, ଯାହା ପାଇଁ କି ଦର୍ଶକ ବନ୍ଧୁ, ମୁଁ ଦୀର୍ଘମିଆଦୀ ପାଣିପାଗ ଅପଡ଼େଟ୍ରେ ଆପଣଙ୍କୁ କହିଥିଲି କି ଜାନୁଆରୀ ମାସରେ ଶୀତ କମ୍ ହେବ ଏବଂ ବର୍ଷା ସାମାନ୍ୟ ଅଧିକ ରହିବ। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଥିଲା କି ଜାନୁଆରୀ ମାସରେ ଶୀତ ସାମାନ୍ୟ କମ୍ ରହିବ, ରାତି ତାପମାତ୍ରା ବଢ଼ିବ। ତେବେ ଦର୍ଶକ ବନ୍ଧୁ, GFS model ମଧ୍ୟ ସମାନ ଆକଳନ କରିଛି, ଜାନୁଆରୀ ମାସରେ ସାମାନ୍ୟ ବର୍ଷା ରହିପାରେ। ଓଡ଼ିଶା, ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିପାରେ 10ରୁ 15 ତାରିଖ ମଧ୍ୟରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ପଶ୍ଚିମବଙ୍ଗର ତା ସହିତ ଓଡ଼ିଶାର ଉପକୂଳ ଯେମିତିକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ରହିବ। ତେବେ କେତେ ବର୍ଷା ହେବ, ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ରହୁଛି, ଆପଣ ପ୍ରତ୍ୟେକ ଦିନ ପାଣିପାଗ ଭିଡ଼ିଓ ଦେଖନ୍ତୁ, ବିଶେଷ କରି ୱିଣ୍ଡ ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କ'ଣ ଅପଡ଼େଟ୍ ଆସୁଛି, ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।